ଗାର୍ଡ ଅଫ ଅନର ସହ ପ୍ରହଲ୍ଲାଦଙ୍କ ଶେଷ କୃତ୍ୟ ସମ୍ପନ୍ନ। ମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳଙ୍କ ସମେତ ବହୁ ପଦାଧିକାରୀ କଲେ ଶେଷ ଦର୍ଶନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଲେ 30 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ରେଞ୍ଜ ରାଜମୋହନପୁର ଗାଁ ନିକଟରେ ଫରେଷ୍ଟର ଇନଚାର୍ଜ ପ୍ରହଲ୍ଲାଦ ପ୍ରଧାନଙ୍କୁ ଶିକାରୀମାନେ ନିର୍ମମ ଭାବେ ଗୁଳି କରି ହତ୍ୟା କରିବା ଘଟଣା ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଶୁକ୍ରବାର ଦିନ ବିଳମ୍ବିତ ରାତି ପ୍ରାୟ 3ଟା ସମୟରେ କଇଁ ସଂରକ୍ଷିତ ଜଙ୍ଗଲ ଭିତରେ ଶିକାରୀ ଏବଂ ବନ ବିଭାଗ ଟିମ୍ର ମଧ୍ୟରେ ବେଶ୍ କିଛି ସମୟ ଧରି ଧସ୍ତାଧସ୍ତି ହୋଇଥିଲା। ଏଥିରେ ଶିକାରୀ ଗୁଳିରେ ପ୍ରହଲ୍ଲାଦ ପ୍ରଧାନ ମୃତ୍ୟୁବରଣ କରିଥିଲେ। ତାଙ୍କୁ ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାହାକୁ ନେଇ ଢେଙ୍କାନାଳ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ଡିଏଫ୍ଓ ସୁମିତ କର, ଏସ୍ପି ଅଭିନବ ସନକରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 4 ଜଣ ଶିକାରୀଙ୍କୁ ଗିରଫ କରାଯାଇଥିଲା। ତେବେ ପ୍ରହ୍ଲାଦଙ୍କ ମୃତଦେହକୁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଜଙ୍ଗଲ, ପରିବେଶ ଓ ଜଳବାୟୁ ନିୟନ୍ତ୍ରଣ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, ପିସିସିଏଫ୍, ଆରସିସିଏଫ୍, ଡିଏଫ୍ଓ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବିଭିନ୍ନ ବର୍ଗର ପଦାଧିକାରୀ ଏବଂ ଲୋକପ୍ରତିନିଧିମାନେ ଶେଷ ଦର୍ଶନ କରିଥିଲେ। ଶେଷରେ ଗାଁ ଶ୍ମଶାନରେ ପ୍ରହ୍ଲାଦଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା 30 ଲକ୍ଷ ଟଙ୍କାର ଯେଉଁ ଅନୁକମ୍ପା ରାଶି ମନ୍ତ୍ରୀ ଓ ପ୍ରଶାସନର ଉପସ୍ଥିତିରେ ତାହା ପ୍ରଦାନ କରାଯାଇଅଛି। 2009 ମସିହାରୁ ପ୍ରହ୍ଲାଦ ଫରେଷ୍ଟ ଗାର୍ଡ ଭାବେ ଯୋଗଦେଇ ଅନେକ ପ୍ରଶଂସା ସାଉଁଟିଥିଲେ। ଏପରିକି ବିଭାଗ ପକ୍ଷରୁ ମଧ୍ୟ ତାଙ୍କୁ ଶ୍ରେଷ୍ଠ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତାଙ୍କର ମୃତ୍ୟୁରେ ସ୍ତବ୍ଧ ହୋଇଯାଇଅଛି ସମଗ୍ର କାମାକ୍ଷାନଗର।
କଣ କହିବେ ଆପଣଙ୍କ ଶିକାରୀଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ଆଜି ପ୍ରାଦୁର୍ଭାବ ବଢ଼ିଛି ଏବଂ ଫରେଷ୍ଟ ଗାର୍ଡଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି।
ନିଶ୍ଚିତ ଭାବେ ଆଜି ଯେଉଁ ଦୁର୍ଘଟଣା ହେଇଛି, ଆମେ ସମସ୍ତେ ମର୍ମାହତ ଓ ବହୁତ ଦୁଃଖିତ। ସେ ଫ୍ୟାମିଲି କେମିତି ଆଗକୁ ଚାଲିବ, ଆମେ ତାକୁ ଦେଖିକି ଆଜି ବହୁତ କଷ୍ଟ ଅନୁଭବ କରୁଛୁ। କାରଣ ତାଙ୍କ ହୋଲ୍ ଫ୍ୟାମିଲି, ତାଙ୍କ ବାପା ଥିଲେ, ସେ ଥିଲେ, ତାଙ୍କ ମିସେସ୍ ବି ଏ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ରହି ଆମ ଲୋକମାନଙ୍କୁ ସେବା ଦେଉଛନ୍ତି, ବନ୍ୟଜନ୍ତୁମାନଙ୍କୁ ସେବା ଦେଉଥିଲେ। ସେ ଯେଉଁ ଆମେ ତାଙ୍କୁ ମାନସ ବାବୁ ବୋଲି କହୁ, ମୋ ସହିତ ବି ବହୁତ ଥର କଥା ହେଇଛନ୍ତି। ମାସେ ତଳେ ତାଙ୍କୁ ଡାକିକି ଏରିଆ ବାବଦରେ ତାଙ୍କ ସହିତ ଆଲୋଚନା କରୁଥିଲି। ଏଠି ଯେଉଁ ପୂର୍ବରୁ ଥିଲା ହାତୀ ମାରିବା ପାଇଁ ମାଫିଆ ମାନେ ବହୁତ, ହିନ୍ଦୋଳ କଥା ଆପଣ ଜାଣିଛନ୍ତି, ହିନ୍ଦୋଳରେ ମାଫିଆ ମାନଙ୍କର ଆଡ୍ଡାସ୍ଥଳୀ ହେଇଛି। କିନ୍ତୁ ଏଇ ଯେଉଁ ଆଜିର ଯେଉଁ ଦୁର୍ଘଟଣା, ନିଶ୍ଚିତ ଭାବରେ ସରକାର ବି ମର୍ମାହତ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପରିବାର ପାଇଁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଘୋଷଣା କରିଛନ୍ତି ଏବଂ ତା ଡିପାର୍ଟମେଣ୍ଟ ଯାହା ଦେବ, ଏଇଟା ତ ଆମ ପାଇଁ ଆମେ ଖୁସି ନୁହଁ ଯେ ଆମେ ତାଙ୍କୁ କିଛି କ୍ଷତିପୂରଣ ଦେଉଛୁ, କିନ୍ତୁ ସେଠିକାର ଯେଉଁ ମାଫିଆ ମାନେ ବିଭିନ୍ନ ସମୟରେ ସେ ଅଞ୍ଚଳକୁ କ୍ଷତିଗ୍ରସ୍ତ କରୁଛନ୍ତି, ସରକାରଙ୍କ ତରଫରୁ ତାଙ୍କୁ କେବେ ହେଲେ କ୍ଷମା ଦିଆହେବନି। ଆଜି 4 ଜଣଙ୍କୁ ଧରା ହେଇଛି, ଆହୁରି କେତେ ତାଙ୍କ ଟିମ୍ ଭିତରେ ରହିଥିଲେ, ଏସ୍ପି ଯାଇଥିଲେ, ତାଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଯେ ପ୍ରକୃତରେ ତାର ରୁଟ୍ କେଉଁଠି ଅଛି ତାକୁ ବାହାର କରନ୍ତୁ।
ଆପଣ ପରିଚୟ?
ସେଟା ଦେବା ଦରକାର ନାହିଁ।
କ'ଣ କହିବେ ଆଜି ଦୁଃଖଦ ପରିସ୍ଥିତି ଭିତରେ?
ଆଜି ବହୁତ ଦୁଃଖଦ ପରିସ୍ଥିତି। ଶହୀଦ ହେଇଛନ୍ତି ପ୍ରହଲ୍ଲାଦ ବାବୁ, young gentleman, forest officer, protector of wildlife. Wildlife ପ୍ରୋଟେକ୍ଟରକୁ କେହି ଶହୀଦ ବୋଲି ମାନନ୍ତିନି, କିନ୍ତୁ ସେମାନେ ଆମକୁ ଆଜି ଆଉ କାଲି ଭବିଷ୍ୟତକୁ ସେମାନେ ପ୍ରୋଟେକ୍ଟ କରନ୍ତି। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନଟା ବହୁତ ଜରୁରୀ। ଆଉ ଯେଉଁମାନେ ଏଇ କ୍ରାଇମ୍ କରିଛନ୍ତି, ଯେଉଁମାନେ ତାଙ୍କର ଦୋଷୀ, ତାଙ୍କୁ ଗୋଟେ ଏକ୍ଜାମ୍ପଲରୀ ପନିଶମେଣ୍ଟ ହେବା ଦରକାର। ମୋତେ କୁହାହେଇଛି କି କିଛି ପିଲାଙ୍କୁ ଆରେଷ୍ଟ କରାହେଇଛି, ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ଆରେଷ୍ଟ କରାହେଇଛି। ଆଉ ୟାକୁ କଡ଼ାଠୁ କଡ଼ା ବାବଦରେ ତାଙ୍କୁ ପନିଶମେଣ୍ଟ ଦେବା ଦରକାର, ଯେଉଁଟା ଅନ୍ୟମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ହେବା ଦରକାର କି ଫରେଷ୍ଟ ପ୍ରୋଟେକ୍ଟରକୁ, ଫରେଷ୍ଟ ଗାର୍ଡ଼ମାନଙ୍କ ଉପରେ ଏଇ ଟାଇପ୍ର କେବେ ଆଗକୁ ଫ୍ୟୁଚରରେ ନ ହଉ। ଆମେ ବହୁତ ଦୁଃଖିତ, ବହୁତ ଶୋକର ମାହୋଲ ଆଜି। ଆଉ ମୁଁ ତାଙ୍କୁ, ତାଙ୍କର ପରିବାରଜନଙ୍କୁ, ତାଙ୍କ ପ୍ରିୟଜନଙ୍କୁ, ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମୁଁ କଣ୍ଡୋଲେନ୍ସେସ୍ ଜଣେଇଛି। ଆଉ ଏଇଟା ଆଉ ଗୋଟେ ଜିନିଷ ବି ଆମକୁ ଦେଖିବା ଦରକାର କି ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କର ମଡ଼ର୍ଣ୍ଣାଇଜେସନ୍, ତାଙ୍କର ସେଲ୍ଫ ପ୍ରୋଟେକ୍ସନ୍ର ମଡ଼ର୍ଣ୍ଣାଇଜେସନ୍ ପାଇଁ ବହୁତ ବେଶୀ ଗୁରୁତ୍ୱ ଦେବା ଦରକାର, ବୋଥ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ଏଇଟାକୁ ଆମେ ଗୋଟେ ରିକ୍ୱେଷ୍ଟ କରିଛୁ ଶ୍ରୀମତୀ ନନ୍ଦିନୀ ଶତପଥୀ ମେମୋରିଆଲ ଟ୍ରଷ୍ଟ ତରଫରୁ ଆଉ Wild Life Trust of India ତରଫରୁ ଆମେ ରିକ୍ୱେଷ୍ଟ ବି କରିଛୁ, ଗୋଟେ ଆବେଦନ ବି ଦେଇଛୁ। ଆଉ ୟା ଉପରେ ଶୀଘ୍ରଠୁ ଶୀଘ୍ର କାମ ହେବା ଜରୁରୀ।
ଫରେଷ୍ଟ ଗାର୍ଡଙ୍କର ଶିକାରୀଙ୍କ ଗୁଳିରେ ମୃତ୍ୟୁବରଣ ହେଇଛି। ତ ସରକାରଙ୍କ ତରଫରୁ କ'ଣ ଯଦି ଦିଆଯାଉଛି ସୁରକ୍ଷା ସାହାଯ୍ୟ?
ଆଜ୍ଞା ଦେଖନ୍ତୁ, ବଡ଼ ଦୁଃଖ ଏବଂ ପରିତାପର କଥା। ମୁଁ ବି ବହୁତ ଦୁଃଖିତ। ଫରେଷ୍ଟ ଫୋର୍ଟର ଜଣେ ଯବାନ ଶହୀଦ ହେଇଛନ୍ତି ଏବଂ ମୁଁ ମନ୍ତ୍ରୀ ହେଲା ପରେ ତାଙ୍କ ସାହସିକତା, ତାଙ୍କର ଭଲ କାମ ପାଇଁ ୱାର୍ଲଡ ଫରେଷ୍ଟ ଡେରେ ତାଙ୍କୁ ଆୱାର୍ଡ଼ କରାଯାଇଥିଲା, ଆୱାର୍ଡ଼ କରାଯାଇଥିଲା। ତ ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ ଜଣେ ଯୋଦ୍ଧା, ଜଣେ ଯବାନଙ୍କୁ ନଷ୍ଟ କରୁଛି, ତ ଆମ ପାଇଁ ଏକ ଦୁଃଖଦାୟକ କଥା। ମୁଁ ତାଙ୍କ ପାଇଁ ମୁଁ କାଲି ଶିମିଳିପାଳ ଭିତରେ ଥିଲି, କୋର୍ ଏରିଆରେ ମୋର ଅଫିସିଆଲି ଡ୍ୟୁଟି ଥିଲା। ମୁଁ ରାତି ଖବର ପାଇକି ପାଖାପାଖି 300 କିଲୋମିଟର ହେବ ସକାଳୁ ବାହାରିଲି ଏବଂ ଯଶୀପୁରରୁ 11ଟାରେ ମୁଁ ଏଠି ପଳେଇ ଆଇଲି। ଏବଂ ତାଙ୍କୁ ଜାଣିଛି, ଯେତେବେଳେ ଆମର ଗତ ଥର ତାଙ୍କୁ ଆୱାର୍ଡ଼ ଦିଆହେଲା, ସେ ଟାଇମ୍ରେ ପରିଚୟ ଦେଉଥିଲା ଆମର PCCF ଏବଂ ଆମର PCCF wild life. ବଡ଼ ଦୁଃଖର କଥା, ଏଭଳିଆ ଆଣ୍ଟି ସୋସିଆଲ ମାଫିଆମାନଙ୍କୁ କେବେ ବି ସରକାର କ୍ଷମା ଦେବନି। ଶିମିଳିପାଳରେ ଆଗରୁ ବହୁତ ଝାଡ଼ଖଣ୍ଡଠୁ ଆରମ୍ଭ କରି ବେଙ୍ଗଲଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳର ମାଫିଆମାନେ ପଶୁଥିଲେ ଏବଂ ବିଗତ ଦିନମାନଙ୍କରେ ମଧ୍ୟ ଶିମିଳିପାଳରେ ମଧ୍ୟ ଆମର ଫରେଷ୍ଟ କର୍ମଚାରୀମାନଙ୍କର ଜୀବନ ଯାଇଛି। ପରବର୍ତ୍ତୀ ସମୟରେ ତାକୁ ଟେକ୍ନିକାଲି ଆମେ ପ୍ରତ୍ୟେକ ଜାଗାରେ EI camera, ବିଭିନ୍ନ ସ୍କ୍ୱାଡ୍ ସବୁ ଲଗେଇ ଦେଇଛୁ। ତ ଏଠି ମଧ୍ୟ ଆଗାମୀ ଭବିଷ୍ୟତ ପାଇଁ ଆମେ ନିଶ୍ଚିତ ଭାବରେ ସୁରକ୍ଷା ଏବଂ ଆମ ଡିପାର୍ଟମେଣ୍ଟର ଯେତେ ବି କର୍ମଚାରୀ ଅଛନ୍ତି ତାଙ୍କର ସାଥିରେ ସରକାର, forest minister, whole department, whole ଜନସାଧାରଣ ତାଙ୍କ ସହିତ ଅଛନ୍ତି। ଭୟଭୀତ ହେବାର ନାହିଁ। ଆମେ ନିଶ୍ଚିତ ଭାବରେ ଏଭଳିଆ ଅସାମାଜିକ କାମ କରୁଥିବା ମାଫିଆ, ଜଙ୍ଗଲ ମାଫିଆ ଓ ଶିକାର ମାଫିଆମାନଙ୍କୁ ମୁଁ କଡ଼ା ତାଗିଦ କରୁଛି ଏବଂ ସେମାନଙ୍କୁ ସୂଚେଇ ଦେଉଛି, ଆଗାମୀ ଭବିଷ୍ୟତରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ବି ନିଆହେବ ଏବଂ।
ଦୁଃଖଦ ଘଟଣା କାଲି ଆମର ଢେଙ୍କାନାଳ ଡିଭିଜନରେ ଘଟିଛି। କାଲି ଆମ ଷ୍ଟାଫ୍ ଆମର ଯେଉଁ ରେଗୁଲାର ଡ୍ୟୁଟି ଟାଇମ୍ରେ, ପେଟ୍ରୋଲିଂ ଟାଇମ୍ରେ, ଆମର କଇ ରିଜର୍ଭ ଫରେଷ୍ଟ ପାଖରେ ପେଟ୍ରୋଲିଂ କରିବା ସମୟରେ ଗୋଟେ ଶିକାରୀ ଗ୍ୟାଙ୍ଗ ସହିତ ତାଙ୍କର ମୁହାଁମୁହିଁ ହେଇଥିଲା। ଆଉ ସେ ଧସ୍ତାଧସ୍ତି ଇଏ ମଝିରେ ଆମର ଗନ୍ ସଟ୍ସ ଫାୟାର ହେଇଥିଲା। ତ ସେ ଗନ୍ ସଟ୍ସ ଇଏ ଭିତରେ ତାଙ୍କର ଫରେଷ୍ଟ ଗାର୍ଡ଼ ପ୍ରହଲ୍ଲାଦ ପ୍ରଧାନ, ଆମର ଇନଚାର୍ଜ ଫରେଷ୍ଟର ହିନ୍ଦୋଲ ସେକ୍ସନ, ସେ ଇଞ୍ଜର୍ଡ଼ ହେଇଥିଲେ। ଆଉ ତା ସହିତ ଆମେ ଆସାମୀ 4 ଜଣଙ୍କୁ ଆରେଷ୍ଟ କରିଥିଲୁ। ଆଉ ସେଇ ଇଞ୍ଜୁରି ପରେ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ବସେଇକି ଅନୁଗୁଳ DHH, ପ୍ରଥମେ ହିନ୍ଦୋଲକୁ ନିଆଗଲା, ସେଇଠି ରେଫର କରାଗଲା ଅନୁଗୁଳ DHHକୁ ଆଣିବା ପାଇଁ। ତ ଅନୁଗୁଳ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆଣିଥିଲୁ ଆଉ ସେଇ ମଧ୍ୟରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ଆମ ହସ୍ପିଟାଲ ଡକ୍ଟର ଯିଏ, ସେ ତାଙ୍କୁ ଡିକ୍ଲେୟାର ଡେଡ୍ କରିଥିଲେ। ବହୁତ ଦୁଃଖଦ।
ସାର୍, କେତେବେଳର ଘଟଣା? କେତେ ଜଣ ପାଟ୍ରୋଲିଂ କରୁଥିଲେ?
ଏଇଟା ପାଖାପାଖି 3ଟା, ରାତି 2:30 3ଟା ପାଖାପାଖିର ଘଟଣା। ତ ଆମର ଫରେଷ୍ଟ ଗାର୍ଡ଼ ସହିତ ତାଙ୍କର ପାଖ ସେକ୍ସନ ବିଟ୍ର ବି ଫରେଷ୍ଟ ଗାର୍ଡ଼ ଆଉ 7-8 ଜଣ ସ୍କ୍ୱାଡ଼ ମିଶିକି ସେମାନେ ପେଟ୍ରୋଲିଂ କରୁଥିଲେ। ତାଙ୍କର ସେଇଠି ସେ ଏରିଆରେ ହେଲା ରେଗୁଲାର ପେଟ୍ରୋଲିଂ ତାଙ୍କର ହୁଏ କଇ ପାଖାପାଖି ଏରିଆ, ଯେହେତୁ ହାତୀ ଅଛନ୍ତି, ଅନ୍ୟ ଜନ୍ତୁ ଅଛନ୍ତି, ତ ସେ ପାଖରେ ତାଙ୍କର ରେଗୁଲାର ପେଟ୍ରୋଲିଂ ସେ ଏରିଆରେ ହୁଏ। ସେ ପେଟ୍ରୋଲିଂ ଟାଇମ୍ରେ 3:30 ପାଖାପାଖି ଆଉ 4 ଜଣ ଶିକାରୀକୁ ଏବେ ଅଟକ ରଖାହେଇଛି। ଆମେ ତାଙ୍କୁ ହଁ, ବନ୍ଧୁକ ଜବତ କରାହେଇଛି।
କିଛି ସାର୍ ବନ୍ଧୁକ ଫନ୍ଧୁକ ଜବତ କରାଯାଇଛି?
ଆଉ ଏବେ ତ ଯାହା ଶୁଣିଥିଲୁ, ଗୋଟେ ଏବେ ବନ୍ଧୁକ ଅଛି, କିନ୍ତୁ ସେଟା ଏବେ ପୁଲିସ ଆସିକି ତାକୁ ଏନକ୍ୱାରି କରୁଛି।
କେତେଟା ବନ୍ଧୁକ ସାର୍?
ଆଉ ତା ଉପରେ ଫର୍ଦର ଆକ୍ସନ୍ ପୁଲିସ ଏବେ ତରଫରୁ ଏସ୍ପିଙ୍କ ସହିତ ବି ଆମର କଥା ହେଇଛୁ, ଢେଙ୍କାନାଳ ଏସ୍ପିଙ୍କ ସହିତ। ତ ସିଏ ତାକୁ ଏବେ ଟେକଅପ୍ କରୁଛନ୍ତି। ଆଉ ସେଠିକାର SDPO, IIC ବି ମ୍ୟାଟରଟାକୁ ଟେକଅପ୍ କରିକି ସେଟା ସହିତ ତଦନ୍ତ କରିକି ଆମର ଯେଉଁ ଆସାମୀ ତାକୁ ଫରୱାର୍ଡ଼ କରିକି ଆଗକୁ କରିବେ।
ସେଇ ଶିକାରୀ 4 ଜଣ ଥିଲେ ନା ଆଉ କିଛି ଅଧିକ ଥିଲେ? ଫେରାର
ନା, ସେ 4 ଜଣ, ଯାହା ଆମେ ଇନିସିଆଲ ଖବରରେ 4 ଜଣ ଶୁଣୁଛୁ। ବାକି ତାଙ୍କର ଯଦି କିଏ ଆସୋସିଏଟ୍ ଥିବେ, ସେଟା ତାଙ୍କର SP ଏବେ ଦେଖୁଛନ୍ତି କି ତାଙ୍କ ସହିତ ଆଗରୁ କିଏ ଯଦି ଥିଲା ଇଏରେ ଥିବେ। କିନ୍ତୁ ଏବେ 4 ଜଣ ହିଁ ଅଛନ୍ତି ଆମର।
ଯେଉଁ ଜାଗାରେ ହେଇଥିଲା ସେ ସ୍ପଟଟା ଏରିଆ କ'ଣ ଥିଲା?
ସେଟା ତଣ୍ଟିଚିରା ବୋଲି କହୁଛନ୍ତି, ଗାଁ ପାଖରେ କଇ RF ଆମର ଯେଉଁ ରିଜର୍ଭ ଫରେଷ୍ଟ ଅଛି, ସେ ରିଜର୍ଭ ଫରେଷ୍ଟ ପାଖ ଏରିଆରେ ସେଇଟା ଯେହେତୁ ଜଙ୍ଗଲ ଏରିଆ ରହୁଛି, ସେଇ ପାଖରେ ଆମର ରେଗୁଲାର ପେଟ୍ରୋଲିଂଟା ହୁଏ, ସେଇ ପାଖରେ ହେଇଛି ଇଭେଣ୍ଟଟା।
ଆଉ କାହାର ସାର୍ ଗୁଳି ବାଜିକି ଆହତ ହେଇଛନ୍ତି ନା ସେ ନାଇଁ ଜଣେ କେବଳ?
ନା, ଆଉ କେହି ଆହତ ହେଇନାହାନ୍ତି। ବାକି ସ୍କ୍ୱାଡ଼
କେତେ ଜଣ ଷ୍ଟାଫ୍ ପେଟ୍ରୋଲିଂ ଥିଲେ?
କହିଲେ
ପାଖାପାଖି ଆମର ମାନେ ଆଉ ଜଣେ ଫରେଷ୍ଟ ଗାର୍ଡ଼ ସେଇ ପାଖ ବିଟ୍ର ଆଉ 7-8 ଜଣ ସ୍କ୍ୱାଡ଼ ଜଣ ମିଶିକି ଯାଇଥିଲେ ଗାଡ଼ିରେ।
କେତୋଟି ଗୁଳି ବାଜିଛି କେତେ?
ପାଖାପାଖି 10 ଜଣ।
ନାଇଁ, ଗୁଳିଟା ତ ସେଇଟା ମାନେ ଏକ୍ଜାକ୍ଟଲି ଜଣା ତ ଡକ୍ଟର ହିଁ କହିବେ, ବଟ୍ ପେଟରେ ବାଜିଛି, ପେଟ ପାଖରେ ବାଜିଥିଲା ବୋଲି।
ପେଟରେ ବାଜିଛି ନା?
ସାର୍, ଆପଣଙ୍କ ପାଖରୁ କିଛି ପାଲଟା ଗୁଳି ଜବାବ?
ନାଇଁ, ସେମିତି ତ କିଛି ଏମିତି ଇଏ ହେଇନି, କିନ୍ତୁ ତାଙ୍କ ଭିତରେ ସେଇ ସ୍କର୍ମିଶ ଭିତରେ ମାନେ ଯେଉଁ କ୍ଲୋଜ୍ କମ୍ବାଟ୍ ଧସ୍ତାଧସ୍ତି ହେଇଛନ୍ତି, ସେଇଥିରେ ହିଁ ସେଇଟା ଫାୟାରିଂଟା ହେଇଛି।
ଗୋଟେ ଶିକାରୀ ଗୁଳିରେ ହିଁ ବାଜିଲା ତାଙ୍କର।
ସେଇଟା ଆମେ ଯାହା ଲାଗୁ, ସେଇଟା ପରେ ଇନକ୍ୱାରି ପରେ ଟିକେ ଆଉ ଡିଟେଲ୍ ଜଣାପଡ଼ିବ କି ଏକ୍ଜାକ୍ଟଲି କେମିତି ସର୍କମଷ୍ଟାନ୍ସରେ ହେଇଛି, ବା ଯାହା ଇନିସିଆଲ୍ ଇମ୍ପ୍ରେସନ୍ ଅଛି ସେଇଥିରୁ ମାନେ ବାଜିଛି।
ତାଙ୍କ ନାଁ ପ୍ରହଲ୍ଲାଦ ପ୍ରଧାନ, designation forest.
ପ୍ରହଲ୍ଲାଦ Pradhan, forest guard in-charge forester, Hindol section, Dhenkanal division.
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।